ପୂଜା, ତମେ କ'ଣ ଏପର୍ଯ୍ୟନ୍ତ ରେଡ଼ି ହେଇନ? ତମେ ଏଠି ଏମିତି କ'ଣ ବସିଛ? ଆଜି ଘରେ ପରା ତମେ ଆଜି ଭୋଗ ରାନ୍ଧିଥାନ୍ତ।
ମୁଁ କାହିଁକି ରାନ୍ଧିବି? ମୁଁ କ'ଣ ଏକା ଏ ଘରେ? ଆହୁରି ପରା ଦିଦିଟା ବୋହୂ ଅଛନ୍ତି। ଆଉ ତା ଛଡ଼ା ଏବେ ତ ଏ ଘରର ଲକ୍ଷ୍ମୀ ପ୍ରତିମା ବୋହୂ ହେଉଛି ଏଲୋରା, ସମସ୍ତେ ତ ତାରି ନାଁ ଜପୁଛନ୍ତି ନା।
ଶୁଣ, ତମ ବାବାଙ୍କ ବିରୁଦ୍ଧରେ ଗପୁଛ ବୋଲି ବୁଝିପାରୁଛ ତ?
ହଁ, ତାଙ୍କ ବିରୁଦ୍ଧରେ କହିଦେଲି ବୋଲି ତମ ମୁଣ୍ଡ ଉପରକୁ ରାଗ ଚଢ଼ିଗଲା। କିନ୍ତୁ ମୁଁ ଯେତେବେଳେ ଏଠି ହିନିମାନି ହେଇକି ରହିଥିଲି, କାହିଁ ସେତେବେଳେ ତ ତମ ପାଟିରୁ ପଦୁଟିଏ ବି କଥା ବାହାରିଲାନି। ପୂଜା କରିବା ପାଇଁ ହକ୍ ପାଇବ ଏଲୋରା, ଆଉ ମୁଁ ଚୁଲି ମୁଣ୍ଡରେ ବସିକି ଭୋଗ ରାନ୍ଧିବି ନାଇଁ? କାଇଁ ଯାଇକି ତାକୁ କହୁନ।
ହଉ ହେଲା, ମୁଁ ବୁଝିଲି। ଆରେ ବାବା ଏଲୋରାକୁ ଅନୁମତି ଦେଲେ, କାରଣ ଏଲୋରାକୁ ଅନୁମତି ନ ଦେଇଥିଲେ ଏଲୋରା ଘରେ ହଇଚଇ ସୃଷ୍ଟି କରିଥାନ୍ତା। ଆଉ ଏମିତିରେ ତମେ ହେଉଛ ବୁଝିଲା ସୁଝିଲା ଝିଅ, ସେଇଥିପାଇଁ।
ଓ, ଏମିତି କଥା ତାହେଲେ ନାଇଁ? ଆଚ୍ଛା, ଯଦି ଏଇ ବିବାଦଟା ଶ୍ରଦ୍ଧା ଆଉ ଏଲୋରା ମଝିରେ ହେଇଥାନ୍ତା, ତାହେଲେ କ'ଣ ତମ ଘର ଲୋକ ଏମିତି ଚୁପ୍ ହେଇଯାଇଥାନ୍ତେ? ଜମା ନୁହେଁ, ବରଂ ତମ ଘର ଲୋକ ଏ ଘରଟାକୁ ପୁରା ହୁଲୁସ୍ତୁଲୁ କରିଦେଇଥାନ୍ତେ। ସମସ୍ତଙ୍କ ପାଟି ଚୁପ୍ ହେଇଗଲା, କାହିଁକି ନା ମୋ ପାଇଁ ମୋଠୁ ମୋ ହକ୍ ଛଡ଼େଇ ନିଆଗଲା। କ'ଣ ନା ପୂଜା ବୁଝିଯିବ, ପୂଜା ମାନିଯିବ। ସମସ୍ତେ ଠିକ୍ କଥା କହୁଛନ୍ତି, ବୋହୂ ଯଦି ବାଞ୍ଝ ତାହେଲେ ଶାଶୂଘରେ ତା'ର କିଛି ବି ଇଜ୍ଜତ ନାହିଁ।